ରାଜ୍ୟରେ ପୃଥକ ପୃଥକ ସ୍ଥାନରେ ବଜ୍ରପାତରେ ୩ ମୃତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନପୁରରେ ଦୁଇଜଣଙ୍କର ମୃତ୍ୟୁ ହୋଇଥିବାବେଳେ ବାଲେଶ୍ୱର ଜିଲ୍ଲା ସୋରରେ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନପୁରରେ ବିଲକୁ ଘାସ ଆଣିବାକୁ ଯାଇଥିବା ବେଳେ ବଜ୍ରପାତ ଘଟି ଦୁଇଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ବାଞ୍ଛା ମଲ୍ଲିକ ଏବଂ ନାବାଳକ ଚନ୍ଦନ ମଲ୍ଲିକ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ସୋରରେ ଚାଷ କରୁଥିବା ବେଳେ ବଜ୍ରଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଖଇରା ବ୍ଲକ କଅଁଳଖୁଣ୍ଟା ଗାଁର ବିବେକ ଖୁଣ୍ଟିଆ। ରାଜ୍ୟରେ ପୃଥକ ସ୍ଥାନରେ ବଜ୍ରାଘାତରେ ୩ ମୃତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନପୁରରେ ଅଘଟଣ ଘଟିଛି। ଘାସ ଆଣିବାକୁ ଯାଇଥିବା ବେଳେ ବଜ୍ରପାତରେ ମୃତ୍ୟୁ ହୋଇଛି। ଇଏ ସୂଚନା ରହିଛି। ଏ ଚିତ୍ର ଆମେ ଦେଖାଉଛୁ ମେଡିକାଲରୁ ଏବଂ କିଭଳି ଭାବରେ ବଜ୍ରପାତ ଜୀବନ ନେଇଛି। ଧର୍ମଶାଳା ବ୍ଲକ ଭୁବନପୁରରେ ଅଘଟଣ ଘଟିଛି, ଯାହା ସାମ୍ନାକୁ ଆସୁଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନପୁରରେ ବିଲକୁ ଘାସ ଆଣିବାକୁ ଯାଇଥିବା ବେଳେ ବଜ୍ରପାତ ଘଟି ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ବାଞ୍ଛା ମଲ୍ଲିକ ଏବଂ ନାବାଳକ ଚନ୍ଦନ ମଲ୍ଲିକ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ସୋରରେ ଚାଷ କରୁଥିବା ବେଳେ ବଜ୍ରଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଖଇରା ବ୍ଲକ କଅଁଳଖୁଣ୍ଟା ଗାଁର ବିବେକ ଖୁଣ୍ଟିଆ।